ତମେ ବୋଧେ ନିଶ୍ଚିତ ହେଇଯାଇଥିଲ ଯେ ମୁଁ ଆଉ ଫେରିବିନି। ହେଲେ ଭଗବାନ ଶ୍ରୀ ଗଣେଶଙ୍କ ବିଚାର କିନ୍ତୁ ଅଲଗା ଥିଲା। ସେଇଥିପାଇଁ ମୋତେ ଠିକ୍ ସମୟରେ ସେ ପହଞ୍ଚାଇଦେଲେ। ମୁଁ ଫେରିଆସିଛି। ତମେ ବୋଧେ ନିଶ୍ଚିତ ହେଇଯାଇଥିଲ ଯେ ମୁଁ ଆଉ ଫେରିବିନି। ହେଲେ ଭଗବାନ ଶ୍ରୀ ଗଣେଶଙ୍କ ବିଚାର କିନ୍ତୁ ଅଲଗା ଥିଲା। ସେଇଥିପାଇଁ ମୋତେ ଠିକ୍ ସମୟରେ ସେ ପହଞ୍ଚାଇଦେଲେ। ମୁଁ ଫେରିଆସିଛି ରିୟା। ଆଉ ଏ ମଙ୍ଗଳସୂତ୍ର ଉପରେ ଏବେ ବି ମୋ ଅଧିକାର ଅଛି।
କ'ଣ ହେଲା ରିୟା? ଅନୁଙ୍କୁ ଦେଖି ହଠାତ୍ ତମ ମୁହଁ ଏମିତି ଫିକା କାହିଁକି ପଡ଼ିଗଲା?
କାଇଁ ନାଇଁ ତ, ଫିକା କାଇଁ ପଡ଼ିବ? ମୁଁ ଏକଦମ ଠିକ୍ ଅଛି।
ଅନୁ, ତତେ ବହୁତ ଖୋଜିଛି ରେ ମା।
ମୁଁ ଜାଣେ ମା, ଆପଣ ମୋତେ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଯେତେବେଳେ ମୋର କୌଣସି ଖବର ନ ପାଇଲେ ମୁଁ ମରିଯାଇଛି ବୋଲି ଭାବିନେଲେ।
ଏମିତି କ'ଣ କମ୍ ହେଇଯାଇଛି ଯେ ତୁ ଆଉ ଏ କଥା ମୁହଁରେ ଧରୁଛୁ?
ମୁଁ ଫେରିଆସିଛି ମା। ଆପଣଙ୍କ ଝିଅ ସବୁ ବିପଦକୁ ପଛରେ ପକେଇ ପୁଣି ଥରେ ଆପଣଙ୍କ ପାଖକୁ ଫେରିଆସିଛି।
ଆଉ ଚିନ୍ତା କରନ୍ତୁନି ମାମା, ଅନୁ ତ ଏବେ ଆମ ପାଖକୁ ଫେରି ଆସିଛନ୍ତି। ଅନୁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।